ବୌଦ୍ଧ ଜିଲ୍ଲାର କଣ୍ଟାମାଳରେ ଧୀରେ ଧୀରେ ପଦା ହେଉଛି ଜଙ୍ଗଲ, ମାନେ ସ୍ଥିତି ସାଂଘାତିକ। ଜଙ୍ଗଲରୁ ଲୁଟ୍ ହୋଇଯାଉଛି ମୂଲ୍ୟବାନ କାଠ। ବନ ବିଭାଗ ଜାଣିବା ବେଳକୁ ଚମ୍ପଟ ହୋଇଯାଉଛନ୍ତି ଦୁର୍ବୃତ୍ତ। ବାହାର ରାଜ୍ୟକୁ କାଠ ଚାଲାଣ ପାଇଁ ନୂଆ ନୂଆ ତରିକା ଆପଣାଉଛନ୍ତି ମାଫିଆ। ଅସାଧୁ ବନ କର୍ମଚାରୀ ଏବଂ ଅଧିକାରୀଙ୍କୁ ହାତେଇ ଅଭିନବ ଢଙ୍ଗରେ ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି ଚୋରା କାଠ। ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତଙ୍କୁ ଧରି ସାଧୁତାର ପରିଚୟ ଦେଉଛନ୍ତି ବନ କର୍ମଚାରୀ। ମାତ୍ର ପ୍ରଶ୍ନ ଉଠୁଛି, ଏତିକି ପଦକ୍ଷେପ କ'ଣ ଜଙ୍ଗଲକୁ ଉଜୁଡ଼ିବାରୁ ରକ୍ଷା କରିପାରିବ?
ଜଙ୍ଗଲ ସୁରକ୍ଷା ସହ ନୂତନ ଜଙ୍ଗଲ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସରକାର କୋଟି କୋଟି ଟଙ୍କା ପ୍ରତିବର୍ଷ ଖର୍ଚ୍ଚ କରୁଛନ୍ତି। ହେଲେ ଅସାଧୁ ବନ କର୍ମଚାରୀ ଏବଂ କାଠ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ ହେଉଛି ସୁନ୍ଦର ଜଙ୍ଗଲ।
ଗୋଦାମରେ ଜବତ ହୋଇ ପଡ଼ି ରହିଛି କେନ୍ଦୁ କାଠ ଗଣ୍ଡି। କୁଆଡ଼େ ଯାଉଥିଲା ଖୋଳତାଡ଼ କରୁ କରୁ ଜଣାପଡ଼ିଲା ବାହାର ରାଜ୍ୟକୁ ଚାଲାଣ ହେଉଥିଲା ଏସବୁ ମୂଲ୍ୟବାନ କେନ୍ଦୁ କାଠ। ବନ ବିଭାଗ କାଠକୁ ଜବତ କରି ଏଠାରେ ରଖିଛି। ଏହି ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ପଲସାଗୋରାଠାରେ ଥିବା ସିଜର ୟାର୍ଡର। ସଂରକ୍ଷିତ ଜଙ୍ଗଲରୁ କାଠ ଡିପୋ ପାଇଁ ଅନୁମତି ନେଇ ବାହାର ରାଜ୍ୟକୁ କାଠ ଚୋରା ଚାଲାଣ କରୁଥିଲେ କାଠ ମାଫିଆ। ଏହି ଘଟଣା ଗତ 27 ଅକ୍ଟୋବର 2024ର। କାଠ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବନ ବିଭାଗ।
କେନ୍ଦୁଗଣ୍ଡି ଟ୍ରକ୍ ବି ସିଜ୍ କରିଛନ୍ତି, ଗତ ବର୍ଷର ରେକର୍ଡ଼ ବି ଅଛି। ଆଉ ଆମର ଯେଉଁ SCF in charge Kantamal ଅଛନ୍ତି, ତାଙ୍କର ତତ୍ତ୍ୱାବଧାନ ବି ବହୁତ ଗୁଡ଼ିଏ ଗାଡ଼ି ଜବତ କରାହେଇଛି। ଆମର ବିଶେଷ ସୂତ୍ରରୁ ଖବର ଆସିଥିଲା ଯେ କିଛି ଇଲିଗାଲ ଟିମ୍ବର୍ସ, ଯେଉଁଟା କେନ୍ଦୁ ଗଣ୍ଡି ଗୁଡ଼ାକ ସେଠାରେ ଚାଲାଣ ହେଉଛି ବୋଲି। ତ ତୁରନ୍ତ ଖବର ପାଇ ଆମ ଷ୍ଟାଫ୍ ମାନେ ଯାଇକି ସେଠାରେ ପହଞ୍ଚି ଦେଖିଥିଲେ ଯେ 139ଟି ହାରାହାରି କେନ୍ଦୁଗାଡ଼ ପଡ଼ିକି ରହିଥିଲା। ଆଉ ଯାହାଫଳରେ ସେଇ ଲୋକ ଗୁଡ଼ାକ ତୁରନ୍ତ ଯାଇ ଆମର ଷ୍ଟାଫ୍ ଜବତ କରିଥିଲେ। ଆମର Kantamal range staff, Boudh range staff plus ଆମର ମନମୁଣ୍ଡା ରେଞ୍ଜ ଷ୍ଟାଫ୍ ଯାଇଥିଲେ, ଇନକ୍ଲୁଡ଼ିଂ APR staff ବି ସେମାନେ ବହୁତ ସହଯୋଗ କରିଥିଲେ। ଆଉ ସେଠିରେ ଜଣେ ଅଭିଯୁକ୍ତ ବି ଗିରଫ କରାହେଇକି।
ଜଙ୍ଗଲକେ ଗଲେ ଗଛ ଦେଖା ନାଇଁ ଦେବାର୍, ଚାରିଆଡ଼େ ଖାଲି ଗଣ୍ଡି ମାନେ ପଡ଼ିଲାଇছে। କିଛି ଜାଗାରେ ବହୁତ ଗୁଡ଼ିଏ କଟା ଯାଇଥିବା ଗଛର ବନ୍ଧ ରହିଛେ। ଏଥିରେ ଯାହା ଜାଣବାକେ ମିଲୁଛେ ଯେ ବନ ବିଭାଗ ନିହାତି ଭାବରେ ସମ୍ପୃକ୍ତ ରହିଛେ। ଏଥିରେ ଯେନ୍ କଣ୍ଟାମାଳରେ ଯେନ୍ ଆମର ରେଞ୍ଜର ବି ଅଛନ୍, ସେ କୌଣସି ଜାଗାରେ ନାଇଁ ଧରବାର୍। ଯଦି ଅଭିଯୋଗ ହେଲା ପରେ ଧରୁଛନ୍, କାଁ ତାକେ ଧରିକରି ସେ ପୁଣି ଛାଡ଼ି ଦେଉଛନ୍। ଏଠାରେ ଜଙ୍ଗଲ ବିଭାଗର ସମ୍ପୃକ୍ତି ଯୋଗୁଁ କାଠ ମାଫିଆ ମାନଙ୍କର ସମ୍ପୃକ୍ତି ରହୁଛେ। ବାହାର ରାଜ୍ୟର କାଠ ମାଫିଆ ମାନେ ଏଠାରୁ କାଠ ପ୍ରତ୍ୟେକ ଦିନ ଚାଲାଣ କରୁଛନ୍।
ବନ ବିଭାଗ ଯେନ୍ଟାକି ଦେଖୁଥିବା ବି ଆରୁ ସେ ଅନ୍ଧମୁଖ ଭଳିଆ ଚୁପଡ଼ିକି ରହୁଛେ। ଆରେ ଯଦି କମ୍ପ୍ଲେନ୍ କଲ ବୋଲେ ସେ ଟିକେ ଆଖି ଦୃଷ୍ଟିଆ ଦେଲା ଭଳିଆ କରୁଛେ, କିନ୍ତୁ ସେଟା ବି କାମକେ ନେଇ। ଆର୍ ଇଏ ଯେନେ କେନ୍ଦୁଗଣ୍ଡି ରାକେଟ୍ରେ ଇଏ ଚାଲିଲା, ତ ସେଟାକେ ଦେଖିଲା ପରେ ଯେନ୍ RCCF ବି ଆଇଲେ ତାର ଇନକ୍ୱାରି କରି, କିନ୍ତୁ ଯେନ୍ 5 ଲକ୍ଷ ମନେକର 5 ଲକ୍ଷର ଯେନ୍ ଦୁର୍ନୀତି ହେଇଥିଲା, 5 ମିନିଟ୍ରେ ସେ ଇନକ୍ୱାରିଟା ସାରିଦେଲେ। ତ କେନ୍ତି ହିସାବରେ ସେଟା ଇନକ୍ୱାରି କଲେ, କେନ୍ତି ହିସାବରେ କାଣା କଲେ ଯେ ଆମେ ବି ବୁଝି ନି ପାରବାର୍ ଆଜ୍ଞା।
ବୌଦ୍ଧ ଜିଲ୍ଲା ଏକ ପାହାଡ଼ିଆ ଓ ଜଙ୍ଗଲ ଅଞ୍ଚଳ। ଜିଲ୍ଲାର କଣ୍ଟାମାଳ ରେଞ୍ଜ ଅଞ୍ଚଳରେ ରହିଛି ଅନେକ ପାହାଡ଼ିଆ ଘଞ୍ଚ ଜଙ୍ଗଲ। ଫୁଲବାଣୀ ଜିଲ୍ଲା ସୀମାନ୍ତକୁ ଲାଗି ରହିଛି ଏହି ଅଞ୍ଚଳ। ଏହି ଘଞ୍ଚ ଜଙ୍ଗଲରେ ବହୁ ମୂଲ୍ୟବାନ ଗଛ ରହିଛି। ଭଲ ଭାବରେ ଦେଖନ୍ତୁ କିଭଳି ଜଙ୍ଗଲ ମଧ୍ୟରେ ଚୋରା ଚାଲାଣ ପାଇଁ ରଖାଯାଇଛି ଏସବୁ ମୂଲ୍ୟବାନ ଗଛ। ଏସବୁ ଗଛ ଉପରେ ସବୁବେଳେ କାଠ ମାଫିଆଙ୍କ ଲୋଭ ଲାଖି ରହିଛି। ଏଣୁ ଏହି ଅଞ୍ଚଳରୁ କାଠ ଚୋରା ଚାଲାଣ କରିବାକୁ ବିଭିନ୍ନ ଉପାୟ ପାଞ୍ଚିଥାନ୍ତି କାଠ ମାଫିଆ। ବିଭିନ୍ନ ସମୟରେ କିଛି ଅସାଧୁ ବନ କର୍ମଚାରୀ ଏମାନଙ୍କୁ ସହଯୋଗ କରିଥାନ୍ତି। ଏମାନଙ୍କଠାରୁ ଆଶ୍ୱାସନା ପାଇ ବାହାର ରାଜ୍ୟକୁ ମାଫିଆ କାଠ ଚାଲାଣ କରିଥାନ୍ତି। କେତେବେଳେ କେମିତି ଲୋକ ଦେଖାଣିଆ ଭାବେ କାଠ ମାଫିଆଙ୍କୁ ଗିରଫ କରାଯାଏ। ବର୍ଷ ତମାମ ଏହିଭଳି ଖେଳ ଚାଲିଥାଏ। ଏହି ଖେଳରେ କିନ୍ତୁ ମାଫିଆ ଜିତନ୍ତି ଆଉ ହାରିଥାନ୍ତି ବନ କର୍ମଚାରୀ।
ବନ ବିଭାଗକେ ଆମେ ଯଦି ଦେଖମା ବେଲେ ସେମାନେ ତାଙ୍କର ନିଜର ବିକାଶ କରବାର୍ ଲାଗି ଚାହୁଁଛନ୍, କିନ୍ତୁ ଜଙ୍ଗଲ ସୁରକ୍ଷା ଉପରେ ସେମାନେ କୌଣସି ପ୍ରକାର ଧ୍ୟାନ ନି ଦେବାର୍। ଏଠି ସବୁଦିନ ଶହ ଶହ ହଜାର ହଜାର କାଠ ଚୋରି ହେଉଛି। ଏଥିରେ ଯେନ୍ କାଠ ମାଫିଆ ଏବଂ ବନ ବିଭାଗ ଉଭୟ ତାଙ୍କର ଭିତରେ ମଧୁଚନ୍ଦ୍ରିକା କରିକି ସଲାସୁତୁରାରେ ସେମାନେ ଏହି ପ୍ରକାର ଜଙ୍ଗଲକେ ଧ୍ୱଂସ କରବାକେ ଚାହିଁଛନ୍।
ନାଇଁ, ଏନେ ବନ ବିଭାଗ ରକ୍ଷକ ହେଇ ଭକ୍ଷକ ସାଜିছে। ତ ଆଜିକେ ଦୀର୍ଘ 8 ବର୍ଷ ହେଇଗଲାନ ଏଇ କେନ୍ଦୁ କାଠ ଚୋରାଚାଲାଣ ଚାଲୁଛେ। ଏଥିରେ DFO ତାଙ୍କ ଜାଣତରେ ହେଉଛି। ବହୁତ ଦୁଃଖର କଥା।
ଆଜି ଜଙ୍ଗଲ ପାଇଁ ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍, କିନ୍ତୁ ତାହା ବାଟ ମାରଣା ହେଇଯାଉଛି। 20% ଯଦି ଗଛ ଲଗା ହେଉଥିବା, 80% ବଡ଼ ବଡ଼ ଅଧିକାରୀମାନେ ଆତ୍ମସାତ କରିଦେଉଛନ୍। ଗଛ ନେଇ ଲଗେଇକିରି ସରକାରୀ ଟଙ୍କାକେ ଆତ୍ମସାତ କରୁଛନ୍।
ଏବେ ଦେଖନ୍ତୁ ଏହିସବୁ ରସିଦକୁ। ଇଏ ହେଉଛି ଛତିଶଗଡ଼ର ମାଲିଗୋରି ତିଗାଲା ସ ମିଲ୍ରୁ କାଠଗଣ୍ଡି ଅଣାଯାଇଥିବାର ରସିଦ। ଅକ୍ଟୋବର 1ରୁ ଏହି କାଠ ସ ମିଲ୍ରୁ କିଣାଯାଇ ବୌଦ୍ଧର ଏହି ଅଞ୍ଚଳକୁ ଅଣାଯାଇଥିବା କଥା ରସିଦରୁ ଜଣାପଡ଼ୁଛି। ମାତ୍ର ଏହା ମିଥ୍ୟା ବୋଲି କୁହାଯାଉଛି। ପ୍ରକୃତରେ ବାହାର ରାଜ୍ୟରୁ ନୁହେଁ, ବରଂ ଏହିଭଳି ନକଲି କାଗଜ ପ୍ରସ୍ତୁତ କରି ଏହି ଅଞ୍ଚଳରୁ ବାହାର ରାଜ୍ୟକୁ କାଠ ଚୋରାଚାଲାଣ ହେଉଥିଲା। ପ୍ରଶ୍ନ ଉଠୁଛି, କିଭଳି ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଥିଲେ ବନ ଅଧିକାରୀ? ସଂରକ୍ଷିତ ଜଙ୍ଗଲ ଭିତରେ ଏହିଭଳି ଡିପୋ ନ ଖୋଲିବାକୁ ନିର୍ଦ୍ଦେଶ ରହିଥିଲେ ବି କିଭଳି ଆଖି ବୁଜି ଅନୁମତି ଦିଆଯାଇଥିଲା, ସେ କଥା କେହି ବୁଝିପାରୁନାହାନ୍ତି। ଜଙ୍ଗଲ ଭିତରେ କିଏ କିଣିଥାନ୍ତା କାଠ? ଏଠି କାହା ପାଇଁ ଖୋଲାଯାଇଥିଲା କାଠ ଡିପୋ? ଏମିତି ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି। ବେଆଇନ କାଗଜପତ୍ର ପ୍ରସ୍ତୁତ କରି ଅଞ୍ଚଳରୁ ମୂଲ୍ୟବାନ କାଠ ଲୁଟ୍ର ଏହା ଏକ ନୂଆ ଫଣ୍ଡା।
ଜଙ୍ଗଲ ଦ୍ୱାରା ଯେଉଁ ଗଛ ଯାକ ରହିବା କଥା ସେ ଗଛ ନାହିଁ। ତେଣୁକରି ଦଲାଲ ଲାଗିକରି ଡିଏଫ୍ଓ ଥାଇକି ମଧ୍ୟ କେତେବେଳେ ଚୋରିର ଶିକାର ହେଉଛନ୍ତି ଲୋକ। ତେଣୁକରି ଆମେ ବହୁତ ବହୁତ ଦୁଃଖିତ। ତେଣୁକରି ଜଙ୍ଗଲକୁ ଦାୟିତ୍ୱ ନିଅନ୍ତୁ ବନ ବିଭାଗ। ଏହାର ତଦନ୍ତ ନ କଲେ ଲୋକଙ୍କର ଆଗ୍ରହ ବଢ଼ିବାକୁ ବାଧ୍ୟ ହେବେ। ତେଣୁକରି ବନ କର୍ମଚାରୀ ଏବଂ ଅନ୍ୟାନ୍ୟ ସମସ୍ତ କର୍ମଚାରୀ ଏହାକୁ ତଦନ୍ତ କରିବା ନିହାତି ଦରକାର।
ବର୍ଷ ସାରା ବର୍ଷ ତମାମ ଜଙ୍ଗଲ ବିଭାଗ ଲୋକଙ୍କୁ ନେଇ ତାଙ୍କ ଲୋକମାନଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ଡିପୋ କରନ୍ତି ଏବଂ ଡିପୋରୁ ଏକା ସାଙ୍ଗେ ଟ୍ରକରେ ତାକୁ ଚାଲାଣ କରନ୍ତି। କିଛି ମଧ୍ୟ କେତେକାଂଶରେ ଜଙ୍ଗଲ ବିଭାଗ ଧରିଛି। ମାତ୍ର ଏଠି ଗୋଟିଏ ଜିନିଷ ଅଛି, ଆପଣ କେବଳ କେନ୍ଦୁ ଗଛ କାଟିବା ନାଁରେ ଏମାନଙ୍କୁ ଡିପୋ କରନ୍ତି, ବିଭିନ୍ନ ଲୋକଙ୍କ ନାଁରେ ଡିପୋ ଦିଅନ୍ତି ଏବଂ ସେ ଡିପୋର କିଛି କୌଣସି ପ୍ରକାର ସରକାରୀ ମାନ୍ୟତା ନାହିଁ, ଯେଟା କିଛି ଦିନ ତଳେ ଧରାପଡ଼ିଛି। ଏବଂ ଏଠି କେନ୍ଦୁ ପାଇଁ ବିଭାଗୀୟ କର୍ମଚାରୀ ସମ୍ପୃକ୍ତ ରହୁଛନ୍ତି। ଗଳା ବାଟ ଅଛି ଆପଣଙ୍କର, ଗୋଟିଏ ରାସ୍ତା ଆପଣଙ୍କର ଏପଟୁ ତୁଷୁରା ଲାଇନ୍ ଯାଆନ୍ତି, ଗୋଟେ ମନୁଣ୍ଡା ଲାଇନ୍ ଯାଆନ୍ତି, ଆଉ ଗୋଟେ ଆପଣ ଫୁଲବାଣୀ ଲାଇନ୍ ଦେଇ ଯାଆନ୍ତି। ଏବଂ ଗତ କିଛି ଦିନ ହେଲା ବିଭିନ୍ନ ସ୍ଥାନରେ ବିପୁଳ ପରିମାଣର କେନ୍ଦୁ ଗଣ୍ଡି ମିଳୁଛି ଏବଂ ସେ କେନ୍ଦୁ ଗଣ୍ଡିଟାକୁ ଆମେ ବାହାର ଚାଲୁ। ମାତ୍ର ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଙ୍ଗଲ ବିଭାଗ ସେଭଳି କୌଣସି ପ୍ରକାର ପଦକ୍ଷେପ ନେଉନାହିଁ।
ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛନ୍ତି ଆଉ ବହୁତ ଗୁଡ଼ାଏ ସୁରାଗ ମିଳୁଛି। ସେ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ମୁଁ ସେଗୁଡ଼ା କହିପାରିବିନି କରୁନି। ଆଉ ବ୍ୟାକୱାର୍ଡ଼ ଲିଙ୍କେଜରେ କେଉଁ କେଉଁଠି କାଠ କଟିଛି, ତା ପାଇଁ ଆମର ଆଉ ଜଣେ ଏସ୍ଏଫ୍କୁ ଗୋଟେ ଟିମ୍ ଦିଆହେଇଛି। ସେ ଗତକାଲିଠୁ ତାଙ୍କର ଷ୍ଟମ୍ପ ଇନୋଭେସନ୍ କରୁଛନ୍ତି, କେଉଁଠି ଗଛ କଟିଛି, ଏକ୍ଜାକ୍ଟଲି କ'ଣ ତାଙ୍କର ମୋଡସ୍ ଅପରେଣ୍ଡି ଥିଲା, ସେଗୁଡ଼ାକ ସେମାନେ ବର୍ତ୍ତମାନ ତର୍ଜମା କରୁଛନ୍ତି। ଆମେ ତା ଉପରେ ଆକ୍ସନ୍ ନେବୁ ତାପରେ।
ଦିନକୁ ଦିନ ଘଞ୍ଚ ଜଙ୍ଗଲ ପଦା ହେବାକୁ ବସିଛି। କାହିଁକି ଆଖି ବୁଜି ଚୁପ୍ ବସିଛି ଜଙ୍ଗଲ ବିଭାଗ? ଜଙ୍ଗଲ ଉଜୁଡ଼ି ଯାଉଛି, ମାତ୍ର ମାଫିଆଙ୍କୁ ସାବାଡ଼ କରିପାରୁନି କାହିଁକି? କ'ଣ ଡରୁଛି?
ଜଙ୍ଗଲ ସୁରକ୍ଷା ପାଇଁ ଆଗକୁ ବନ ବିଭାଗ ଠୋସ୍ ପଦକ୍ଷେପ ନ ନେଲେ ସଫା ହୋଇଯିବ ଜଙ୍ଗଲ ସମ୍ପଦ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଭାର୍ଜନ ପ୍ରଧାନ କଣ୍ଟାମାଳ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ଭାର୍ଜନ, ଯେତେବେଳେ ସବୁଜିମା ନଷ୍ଟ ହେଉଛି, ଜଙ୍ଗଲ ନଷ୍ଟ ହେଉଛି ଏବଂ ବନ କର୍ମଚାରୀ ସବୁ କ'ଣ କରୁଛନ୍ତି? କାଠ ମାଫିଆଙ୍କ ଦୌରାତ୍ମ୍ୟ ବଢି ବଢି ଚାଲିଛି, କିନ୍ତୁ ବନ ଅଧିକାରୀ ଚୁପ୍ କାହିଁକି?
ଦେଖନ୍ତୁ ମଧୁସ୍ମିତା, ବୌଦ୍ଧ ଜିଲ୍ଲା କଣ୍ଟାମାଲ ହେଉଛି ଏକ ବଣ ପାହାଡ଼ଗଡ଼ା ଅଞ୍ଚଳ। ଏଠାରେ ହଜାର ହଜାର ହେକ୍ଟର ଜଙ୍ଗଲ ଜମି ରହିଛି ଏବଂ ଅନେକ ମୂଲ୍ୟବାନ ଗଛ ରହିଛି। ତେବେ ବନ ବିଭାଗର ଯେଉଁ ଅବହେଳା ଯୋଗୁଁ ଏଠାରେ ଜଙ୍ଗଲ ସମ୍ପଦ ଦିନକୁ ଦିନ ଲୁଟ୍ ହେଉଥିବା ଦେଖିବାକୁ ମିଳିଛି ଏବଂ ଜଙ୍ଗଲ ସବୁ ବର୍ତ୍ତମାନ କିଛି ଦିନ ହେବ ପଦା ହେବାକୁ ବସିଛି। ଏବଂ ଯଦି କଣ୍ଟାମାଲ ରେଞ୍ଜ କଥା କହିବା, ଯଦି ଏଠାରେ ଜଙ୍ଗଲ ଯେଉଁ ଜଙ୍ଗଲ ସମ୍ପଦ ଥିଲା, କେନ୍ଦୁ କାଠ ଚୋରାଚାଲାଣ ହେଉଛି, ଯାହାଫଳରେ ଅନେକ ସମୟରେ ଶହ ଶହ ଟ୍ରକ୍ ଗଳା ବାଟ ଦେଇ ଏହି କେନ୍ଦୁ କାଠ ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଏବଂ ଯେଉଁ କେନ୍ଦୁଗଣ୍ଡି, ମୂଲ୍ୟବାନ କେନ୍ଦୁଗଣ୍ଡି ଏକ ଫେକ୍ ଡିପୋ ନାଁରେ ଖୋଲା ଯାଇଥିଲା। ଫେକ୍ ଡିପୋ ଖୋଲିକିରି ଏଠାରେ ଯେଉଁ ଚାଲାଣ ହେଉଥିଲା, ଯାହା ବିଗତ ଦିନରେ ଜଣେ କାଠ ମାଫିଆକୁ ମଧ୍ୟ ବନ ବିଭାଗ ଧରିଥିବା ଦେଖିବାକୁ ମିଳିଛି। ତେବେ ଯେ ପର୍ଯ୍ୟନ୍ତ ଜଙ୍ଗଲ ବିଭାଗ ସଜାଗ ନ ହେଉଛି, ଆଗାମୀ ଦିନରେ ଏହି ଜଙ୍ଗଲ ସମ୍ପଦ ଧ୍ୱଂସ ପାଇବାର ଦେଖିବାକୁ ମିଳିଛି। ମଧୁସ୍ମିତା,
ଡିପୋ କେମିତି ଖୋଲୁଛି, ଇଏ ବଡ଼ ପ୍ରଶ୍ନ।
ସେଇ ତ ପ୍ରଶ୍ନ ମଧୁସ୍ମିତା, ଯେହେତୁ ଜଙ୍ଗଲ ବିଭାଗ ଡିପୋ ଖୋଲିଥିଲା, କିନ୍ତୁ ସେଇ ଡିପୋରେ ଯେ ଚୋରା କାଠ ଯେଉଁଟାକି ଯେଉଁଟା ରିଜର୍ଭ ଜଙ୍ଗଲ ଭିତରେ ଡିପୋ ଖୋଲାଯାଇଥିଲା, ସେଇ ଜଙ୍ଗଲରୁ କାଠ ଚୋରା ଚାଲାଣ ହେଉଥିଲା ଏବଂ ଯେତେବେଳେ ବନ ବିଭାଗ ଜାଣିଲା, ସେଟାକୁ ଧରିଥିଲା। ତ ଏଠି ପ୍ରଶ୍ନ ଉଠୁଛି, ବନ ବିଭାଗ ଜାଣିଥାଇକିରି କେମିତି ଡିପୋ ଖୋଲା ହେଇଥିଲା ଏବଂ କ'ଣ କରୁଥିଲା? ଏତେ ଦିନ ପରେ କେମିତି ବନ ବିଭାଗ ଚେଇଁ ରହିଥିଲା?
କେଉଁ କେଉଁ କାଠ ବିଶେଷ ଭାବରେ ଚାଲାଣ ହେଉଛି ଭାର୍ଜନ?
ଦେଖନ୍ତୁ, ଏଠାରେ ତ ଅନେକ ପ୍ରକାର ମୂଲ୍ୟବାନ କାଠ ରହିଛି, କିନ୍ତୁ ଯେଉଁ କେନ୍ଦୁ ଗଣ୍ଡି, କେନ୍ଦୁ ଜାଣିଛନ୍ତି ଆପଣ, ସାବୁଆନ କାଠ ବି ବହୁତ ମୂଲ୍ୟବାନ। କେନ୍ଦୁ କାଠର ଗୋଟେ ର୍ୟାକେଟ୍ ଚାଲିଛି ଦୀର୍ଘ ଦିନ ହେବ। ଏଠାରୁ କେନ୍ଦୁ କାଠ ଚୋରା ଚାଲାଣ ହେଉଛି। ବିଭିନ୍ନ ସମୟରେ ବନ ବିଭାଗ ଧରିଛି, କିନ୍ତୁ ଯେଉଁ ହିସାବରେ କେନ୍ଦୁ ଗଣ୍ଡି ଧରିବା କଥା ସେଇ ହିସାବରେ ଧରି ପାରିନାହିଁ ଏବଂ ଗଳା ବାଟ ଦେଇ ଦିନ ଦିନ ଚାଲାଣ ହେଉଥିବା ଦେଖିବାକୁ ମିଳୁଛି ଏବଂ ନାମକୁ ମାତ୍ର ବନ ବିଭାଗ ସେଠାରେ ଏଇ
ଓକେ, ଟିକେ ଅଟକାଉଛି ଭାର୍ଜନ। ନାମକୁ ମାତ୍ର ବନ ବିଭାଗ ସେଠି କାର୍ଯ୍ୟ କରୁଛି, କିନ୍ତୁ କୌଣସି ସୁରକ୍ଷା ଦେଇ ହେଉନାହିଁ। ଠାକୁର ଚରଣ ନାୟକ, ସଭାପତି ବନ ସୁରକ୍ଷା ସମିତିରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ତ ବନ ସୁରକ୍ଷା ସମିତିର ସଭାପତି ଅଛନ୍ତି, କ'ଣ ସୁରକ୍ଷା ଦେଇପାରୁଛନ୍ତି ଜଙ୍ଗଲକୁ?
ଆଜ୍ଞା, ମୁଁ ପ୍ରଥମେ ନମସ୍କାର କରୁଛି। ଆମର ବନ ସଂରକ୍ଷଣ ସମିତି ଆଜିକୁ ଦୀର୍ଘ 25 ବର୍ଷ ହେଲା ଆମେ ସୁରକ୍ଷା କରି ଆସୁଛୁ, କିନ୍ତୁ ଆମର ବିଭାଗୀୟ ଅଧିକାରୀମାନେ ବନ ସଂରକ୍ଷଣ ସମିତିକୁ ନାମକୁ ମାତ୍ର କାଗଜ କଲମରେ ରଖିଛନ୍ତି। ଆମର ବିଭାଗୀୟ ଅଧିକାରୀମାନେ ବନ ସଂରକ୍ଷଣ ସମିତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିକି, ମିଥ୍ୟା ବିଲ୍ କରିକିରି ସେମାନେ ତାଙ୍କର ନିଜର ପରିବାର ପ୍ରତିପୋଷଣ କରୁଛନ୍ତି।
ଲକ୍ଷ ଲକ୍ଷ ଟଙ୍କା କେମିତି କ'ଣ ଚଳୁ କରୁଛନ୍ତି ଟିକେ କହିବେ ଆଜ୍ଞା?
ଆଜ୍ଞା, ତାଙ୍କୁ ମିଥ୍ୟା ବିଲ୍ କରିକି ଜଣେ ଯଦି ଲେବର କାମ କରିବା କଥା, ତାର ଆକାଉଣ୍ଟ, ATM ସେମାନେ ବିଭିନ୍ନ ପ୍ରକାର ମାଧ୍ୟମରେ ଅସାଧୁ ଉପାୟରେ ସେମାନେ ନିଜ ପାଖରେ ରଖୁଛନ୍ତି। କି ଏବେ ଆମର ବିଭିନ୍ନ ପ୍ରକାର ସୋସିଆଲ ଅଡିଟ୍ ଗୁଡାକ ହଉଛି, ସେଥିରେ ଧରା ପଡୁଛନ୍ତି ସେମାନେ। ଆମର ଏଇ ଯୋଉ ମଲା ଲୋକଙ୍କ ନାଁରେ ବି ମିଥ୍ୟା ବିଲ୍ କରିକିରି ମଷ୍ଟର ରୁଲ ଆକାଉଣ୍ଟରେ ପଇସା ଉଠାଯାଇଛି।
କେତେ ଜଣଙ୍କ ନାଁରେ ଏମିତି ହେଇଛି?
ସେମିତି ତ କିଛି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା କହିପାରିବିନି, 2-4 ଜଣଙ୍କର ମୋର ପାଖରେ ଏମିତି ପ୍ରମାଣ ବି ଅଛି।
ଲୋକମାନେ କ'ଣ କହୁଛନ୍ତି, ଇଏ ଯେତେବେଳେ ଇଏ ଚାଲାଣ ହଉଛି, କୋଉ କୋଉ ରାସ୍ତା ଦେଇକି ଚାଲାଣ ହଉଛି କାଠ?
ଦେଖନ୍ତୁ, ଜଙ୍ଗଲ ବିଭାଗ ଏବଂ ଆମର କିଛି ଜଙ୍ଗଲ ମାଫିଆ ଦଲାଲ ମାନଙ୍କ ସାଙ୍ଗରେ ଏମାନଙ୍କର ଗୋଟେ ମେଣ୍ଟ ହେଇଛି, ଯଦ୍ୱାରା କି ସେମାନେ ଦଲାଲ ଏବଂ ବିଭାଗୀୟ ଅଧିକାରୀ ମାନେ ଏଥିରେ ମାଲେମାଲ ହେଉଛନ୍ତି।
ଏମିତି କେବେଠୁ ଅନୁଭବ ହେଲା ଯେ ବନ କର୍ମଚାରୀ ଏବଂ ଯୋଉ ମାଫିଆ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ରହିଛି ଏବଂ ସେମାନେ ମିଶିଛନ୍ତି? ଇଏ କେବେଠୁ ଅନୁଭବ ହେଲାଣି?
ଏଇଟା ଦୀର୍ଘ ଦିନ, ଦୀର୍ଘ 24 ବର୍ଷ ହେଲା। ଯୋଉ ପୂର୍ବ ସରକାର ଯେତେବେଳେ ଚାଲିଥିଲା, ସେ ସରକାର ସମୟରେ ଲୋକମାନେ ଅନୁଭବ କରୁଥିଲେ, କିନ୍ତୁ ବର୍ତ୍ତମାନ ଆମର
ଆପଣ ମାନେ କିଛି କରିପାରୁନାହାନ୍ତି?
ନାଇଁ, ଆମେ କରିଛୁ। ଆମେ ସରକାର ଚେଞ୍ଜ କରିଛୁ, ଲୋକ ଚେଞ୍ଜ ହେଇଛନ୍ତି, ପରିବର୍ତ୍ତନ ହେଇଛନ୍ତି, କିନ୍ତୁ ଏଇ ଯୋଉ ସାଧୁ ଅଫିସର ଗୁଡାକ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚେଞ୍ଜ ହେଇନି। ଏଥିପାଇଁ ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡିବ।
ଓକେ, ଆପଣମାନେ ଚେତାବନୀ ଦେଉଛନ୍ତି, ଯଦି ଜଙ୍ଗଲକୁ ସୁରକ୍ଷା ଦିଆଯାଇ ପାରୁନାହିଁ ତେବେ ନିହାତି ଭାବରେ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇବେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଠାକୁର ଚରଣ ନାୟକ, ସଭାପତି ବନ ସୁରକ୍ଷା ସମିତିର ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଦିବ୍ୟଶଙ୍କର ରାଉତ, ପରିବେଶବିତ୍ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ରାଉତ, ଆପଣ ଜଣେ ପରିବେଶବିତ୍ ହିସାବରେ ଆପଣଙ୍କୁ ନିହାତି ଭାବରେ ଇଏ କଥା କଷ୍ଟ ଦେଉଥିବ। ସବୁଜିମା ନଷ୍ଟ ହେଉଛି, ଜଙ୍ଗଲ ନଷ୍ଟ ହେଉଛି, କେନ୍ଦୁ ଗଣ୍ଡି ସବୁ ପଡ଼ିଥିବା ଦେଖିବାକୁ ମିଳୁଛି, ଡିପୋ ଖୋଲାଯାଉଛି, ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ଏଠି ବନ କର୍ମଚାରୀ ମିଶିଛନ୍ତି ବୋଲି ଲୋକେ କହୁଛନ୍ତି। ଗଳା ବାଟ ଦେଇକି ପ୍ରତ୍ୟେକ ଦିନ ଏମିତି କାଠ ଚାଲାଣ ହେଉଛି, ଇଏ ଆପଣଙ୍କୁ ନିହାତି ମର୍ମାହତ କରୁଥିବ।
ଦେଖନ୍ତୁ, ବହୁତ ବନଖଣ୍ଡ ଆପଣଙ୍କର କଣ୍ଟାମାଲ ରେଞ୍ଜଟା ହଉଛି ଆପଣଙ୍କର ଗୋଟେ ମାନେ ବହୁତ ଆୟତନ ବିଶିଷ୍ଟ ଅଞ୍ଚଳ ଗୋଟେ, ଯେଉଁଠି ଆପଣଙ୍କର ଗତ କିଛି ବର୍ଷ ହେଲା ଲଗାତାର ଭାବେ ଏତେ ଦ୍ରୁତ ଅବକ୍ଷୟ ଜଙ୍ଗଲର ହେଲାଣି, ଯୋଉଟା କି କୌଣସି ପ୍ରକାର ସ୍ତରରେ ବିଭାଗୀୟ ତରଫରୁ ମଧ୍ୟ ସେମାନେ ସେମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନେଇପାରି ନାହାନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ଗତ 10 ବର୍ଷ ଭିତରେ ଆପଣଙ୍କ ପ୍ରତ୍ୟେକ ଦିନ ନିୟମିତ ଭାବରେ ଆପଣଙ୍କର ଯେହେତୁ ଗୋଟେ ବିଚିତ୍ର ଭୌଗୋଳିକ ସ୍ଥିତି, ଆପଣଙ୍କର ଗୋଟିଏ ପଟେ ସୋନପୁର, ଗୋଟିଏ ପଟେ କନ୍ଧମାଳ, ଗୋଟିଏ ପଟେ ବୌଦ୍ଧ, ଏଇ ଯୋଉ ରାସ୍ତା ଗଳାବାଟ ଅଛି, ସେ କେନ୍ଦୁ କାଠ ବ୍ୟାପକ ଚାଲାଣ ଚାଲିଛି।
କିନ୍ତୁ କଥା ହଉଛି, କଣ୍ଟାମାଳ ରେଞ୍ଜରେ ଇଏ ଅତ୍ୟଧିକ କାହିଁକି?
ଦେଖନ୍ତୁ, କେନ୍ଦୁ ଗଛର ବ୍ୟାପକ ଅଞ୍ଚଳ ଏସବୁ। କେନ୍ଦୁଟା ହଉଛି ଆମର ସାମାଜିକ ବ୍ୟବସ୍ଥା ସହିତ ଯୋଡି ହେଇଛି। ଆପଣଙ୍କ ଆଦିବାସୀ ମାନଙ୍କର କେନ୍ଦୁ ଗୋଟେ କାଠ ସହିତ ଆରମ୍ଭ କରି ଆପଣ କେନ୍ଦୁ ଗୋଟେ ଫଳ, ସେ ଫଳର ଯୋଉ ବ୍ୟବହାର ହଉଥାଏ, ସେ ବ୍ୟବହାରରେ ସେଠି ବ୍ୟାପକ ଭାବରେ କେନ୍ଦୁ ଗଛ ଅଛି। ତ କେନ୍ଦୁ ଗଛଟା ଆପଣଙ୍କୁ ସ୍ୱତନ୍ତ୍ର ଭାବେ ଆକୁ ସବୁ ବିଦେଶକୁ ରପ୍ତାନୀ ହୋଇଥାଏ ଏବଂ ମୋଟା ଅଙ୍କର
ଯାହାଦ୍ୱାରା ଲାଭବାନ ହଉଛନ୍ତି କାଠ ମାଫିଆ, କିନ୍ତୁ ବନ କର୍ମଚାରୀ କେତେ ଲାଭବାନ ହଉଛନ୍ତି? କାହିଁକି ମିଶିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, କେନ୍ଦୁ କାଠ ଗୋଟିଏ ଦିନରେ କଟାଯାଏ ନଥାଏ। ଆପଣ ଏସବୁ କାଟିକିରି ଡିପୋ ରଖାଯାଇଥାଏ। ବିଭିନ୍ନ ଗ୍ରାମ ଗୁଡ଼ିକରେ ଡିପୋ, ଜଙ୍ଗଲରେ ଡିପୋ ରଖାଯାଏ ଏବଂ ଯେତେବେଳେ ଏକତ୍ରିତ ଭାବେ ତାକୁ ଟ୍ରକରେ ଚାଲାଣ କରାଯାଏ। ଏବଂ ଏଯାବତ ଆପଣ ଯେତେ ସବୁ ଚାଲାଣ ଧରା ହେଇଛି, ସବୁ ଟ୍ରକ୍ ଧରା ହେଇଛି। ଆପଣ 6ଟି ଟ୍ରକ୍।
ଡିପୋ କେମିତି ହବ? ଇଏ ତ କୌଣସି ସରକାରୀ ମାନ୍ୟତା ନାହିଁ, ଡିପୋ କେମିତି ହବ?
ଡିପୋ ଆପଣ ଡିପୋଟା ଏସବୁ କଣ ଆପଣଙ୍କର ନନ୍ ଅଫିସିଆଲ ଡିପୋ? ଏସବୁ ଚାଲାଣ ଆପଣଙ୍କ ତାଙ୍କର ଦେଖନ୍ତୁ, ଷ୍ଟାଫ ଅଛନ୍ତି, ସବୁ ଦେଖୁଛନ୍ତି, ସମସ୍ତଙ୍କ ଜାଣତାରେ ହଉଛି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, କିଛି କର୍ମଚାରୀଙ୍କ ମଧ୍ୟ ସିଧାସଳଖ ଭାବରେ ଏଠି ସମ୍ପୃକ୍ତ ଥାନ୍ତି, କାରଣ ଏଇଟା ଗୋଟେ ରେକେଟ ଥାଏ। ଯୋଉ ରେକେଟଟା ଆପଣ ଗୋଟେ ସୁସଂଗଠିତ ରେକେଟ ଥାଏ, ସେ ରେକେଟରେ ଆପଣଙ୍କର ଅଫିସର ଥାନ୍ତି, ଆପଣଙ୍କ ସ୍ଥାନୀୟ ଯୋଉମାନେ ଜଙ୍ଗଲ
ଅର୍ଥାତ ଗୋଟେ ରାକେଟ କାମ କରୁଛି। ସେ ତ ରାଉତ, କଣ କରାଯିବାର ଆବଶ୍ୟକତା ରହିଛି? ଲୋକେ ଟିକେ ସଚେତନ ହୁଅନ୍ତେ, ଲୋକମାନେ ମଧ୍ୟ ବିରୋଧ କରିପାରନ୍ତେ ଯେତେବେଳେ ଜଙ୍ଗଲ କ୍ଷୟ ହଉଛି।
ଦେଖନ୍ତୁ, ନାଇଁ, ନୋଡ ଠିକ କଥା ଆପଣ ଯାହା କହିଲେ।
ନା କଣ ସମସ୍ୟା ହବ?
ଆପଣଙ୍କର ସବୁ କ୍ଷେତ୍ରରେ ଆପଣଙ୍କର JFM, joint forest management ଚାଲିଛି, ଯୁଗ୍ମ ବନ ଚାଲିଛି, ଆଉ FDA ଚାଲିଛି, ଜାଇକା ଚାଲିଛି। ମାତ୍ର ତାହା ସତ୍ତ୍ୱେ ମଧ୍ୟ ଯେତେବେଳେ ଆପଣଙ୍କର ବିଭାଗୀୟ ଆନ୍ତରିକତା ଟିକେ କମିଯିବ, ଆପଣ ଦେଖିବେ ବିଭାଗୀୟ କର୍ମଚାରୀ ମାନେ ପୂର୍ବ ଭଳି ଆଉ ୱାଚିଂ ତାଙ୍କ ନାହିଁ, ସଂରକ୍ଷଣ ପ୍ରତି ଦୃଷ୍ଟି ନାହିଁ। ସେମାନେ ତାଙ୍କୁ ବିଭିନ୍ନ ମିଟିଂରେ କାମରେ ତାଙ୍କୁ
ଅର୍ଥାତ ଆପଣ କହୁଛନ୍ତି ଯେ ଲୋକେ ଯେତେ ସଚେତନ ହେଲେ ବି ଖବର ତ ସେଇ ଅଧିକାରୀଙ୍କ ପାଖକୁ ହିଁ ଯିବ।
ହଁ, ଅଧିକାରୀ ଆପଣଙ୍କର ପ୍ରଥମେ ତ ସେମାନେ ହାତ ଉଠେଇବା ଦରକାର, ତାପରେ ଲୋକ ବାହାରିବେ। ଆଉ ଲୋକ ବାହାରୁଛନ୍ତି। କିଛି କିଛି ଆପଣ ଅସାଧୁ ଲୋକ ଥାନ୍ତି, ଯୋଉଟା ପତେଜା ବ୍ୟବସାୟୀ ଥାନ୍ତି, ସେମାନଙ୍କ ଦ୍ଵାରା ସେ ହୁଏନି। ମାତ୍ର ଲୋକମାନଙ୍କ ଥାଏ, ଯେହେତୁ କେନ୍ଦୁ ବଣ ପୁରା ଧ୍ୱଂସ ପାଇଗଲାଣି, ଆଉ କଣ୍ଟାମାଳ କେନ୍ଦୁ ବଣ ନାହିଁ।
ଅର୍ଥାତ୍ ଇଏ କୋଉଠି ନା କୋଉଠି ଯୋଉ ଅସାଧୁ କର୍ମଚାରୀ ଅଛନ୍ତି, ବନ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଇଏ ଚାଲାଣ, କାଠ ଚାଲାଣ ବଢି ବଢି ଚାଲିଛି, ମାଫିଆଙ୍କ ଦୌରାତ୍ମ୍ୟ ବଢି ବଢି ଚାଲିଛି ଏବଂ ଇଏ କୋଉଠି ନା କୋଉଠି ୟା ଦେହରେ ରୋକ ଲଗାଯାଇ ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଦିବ୍ୟଶଙ୍କର ରାଉତ, ପରିବେଶବିତ୍ ଆମ ସହିତ ଯୋଡ଼ି ହେଇଥିଲେ। ବର୍ତ୍ତମାନ ସମୟରେ ବଳରାମ ବାଗ, ସ୍ଥାନୀୟ ବାସିନ୍ଦା ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବଳରାମ ବାବୁ, ଟିକେ କୁହନ୍ତୁ ତ କଣ ସେଠି ଚାଲିଛି, ବିଶେଷ କରିକି କଣ୍ଟାମାଳ ରେଞ୍ଜରେ କାହିଁକି ଏଇ କେନ୍ଦୁ ଗଣ୍ଡି ସବୁ ପଡ଼ିକି ରହୁଛି, ଡିପୋ କେତେ ରହିଛି? ଆପଣଙ୍କୁ କଣ ଲାଗୁଛି ଯେ ରାତାରାତି ସବୁଦିନ ପ୍ରତ୍ୟେକ ଦିନ ଏଭଳି ଘଟଣା ଘଟୁଛି ଯେ ଗଣ୍ଡା ଗଣ୍ଡା ଇଏ କାଠ ଚାଲାଣ ହଉଛି?
ନିହାତି ଭାବରେ ଦେଖନ୍ତୁ ମ୍ୟାଡ଼ାମ, ଆମ କଣ୍ଟାମାଲ ବନ ବିଭାଗରେ ଯେନ୍ ପ୍ରକାର ଚାଲିଛି କେନ୍ଦୁଗଣ୍ଡିର ରାକେଟ, ତ ଏଇଟା ସାରା ଓଡ଼ିଶାରେ କେନ୍ଦୁଗଣ୍ଡି ଚୋରା ଚାଲାଣର ଗୋଟେ ଚର୍ଚ୍ଚା ବିନ୍ଦୁ ପାଲଟିଛି। ତ ଦେଖବାକେ ଗଲେ ଆମର ଯେନ୍ କଣ୍ଟାମାଲ ରେଞ୍ଜଟା ଅଛି, ସେଟା ସବୁ ଟୋଟାଲ କଣ୍ଟାମାଲ ରେଞ୍ଜ ଏରିଆରେ ଇଏ କେନ୍ଦୁଗଣ୍ଡିର ରାକେଟଟା କାମ କରୁଛି। ତ ଏବେ ବି ଯଦି ଯିମା ଜଙ୍ଗଲକେ, ତ ଏବେ ବି କେନ୍ଦୁଗଣ୍ଡି ବହୁତ କେନ୍ଦୁଗଣ୍ଡି ପଡି ରହିଛି ଜଙ୍ଗଲରେ।
ପଡ଼ିଛି,
ତ ଇଟାକେ ନେଇକରି
ଆପଣ ମାନେ କେବେ ଅଧିକାରୀଙ୍କ ସହିତ କଥା ହେଇଛନ୍ତି, କହିଛନ୍ତି ଏ ବିଷୟରେ? କଣ କଣ ରିଆକ୍ସନ ମିଳିଛି, ମାନେ ପ୍ରତିକ୍ରିୟା କଣ ଦେଇଛନ୍ତି ସେମାନେ?
ଦେଖନ୍ତୁ, ଯେନ୍ ରେଞ୍ଜର ମ୍ୟାଡମଟା ଥିଲେ, ତ ତାଙ୍କୁ ଯେତେବେଳେ କଲ୍ କରିବେ ଆପଣଙ୍କୁ ଖବର ଦିଆଯିବା, କିନ୍ତୁ ତାଙ୍କୁ ହଉ ମୁଁ ଦେଖୁଛି ବୋଲି କହିବେ, କିନ୍ତୁ ତାର ଯଦି ତାର ଡିଟେଲ୍ସ ମଗାଯିବା ଆଉ କଲ୍ ରିସିଭ କରିବେ ନାହିଁ, ସୁଇଚ୍ ଅଫ୍ କରିଦେବେ। ଏମିତି ହିସାବରେ ଏକଛତ୍ରବାଦ।
କେବେ ଆସନ୍ତି? କେବେ ଜଙ୍ଗଲ ଭିତରକୁ ଆସନ୍ତି ଦେଖିବା ପାଇଁ?
ନା, ଆସିଲେ ସେ କେବେ ତ ଆସନ୍ତିନି, କିନ୍ତୁ ଯୋଉ ବନ କର୍ମଚାରୀ ଅଛନ୍ତି ସେ ବାରମ୍ବାର ଫୋର୍ସ କଲେ କେତେବେଳେ କେମିତି ଇଏ ତାକୁ ଗୋଟେ ଧରିଦେବେ। କିନ୍ତୁ ଯଦି ଧରିବେ ତ ଅଧିକାଂଶ ଦିନରେ ଯେନ୍ ଦିନରେ ଯେନ୍ ଗାଡ଼ିଟା ଯାଉଛେ, ଯେନ୍ କେନ୍ଦୁଗଣ୍ଡିଟା ଲୋଡ ହେଇକରି ଯାଉଛି, ତ ଅଧିକାଂଶ କର୍ମଚାରୀ ସେ ଦିନ ମାନକେ ଛୁଟିରେ ରହୁଛନ୍। ତ ଏମିତି ହିସାବରେ
ଯେତେବେଳେ ଗାଡି ଗୁଡ଼ିକ ଯାଉଛି, ଗଳାବାଟ ଦେଇ ଗାଡି ଗୁଡ଼ିକ ଯାଉଛି, କାଠ ଚାଲାଣ ହେଉଛି, ବଡ ବଡ ଗଣ୍ଡି ଗୁଡ଼ିକ ସବୁ ଯାଉଛି, ସେଇଠି କୌଣସି ବନ ଅଧିକାରୀ ନଥାନ୍ତି ବା ଧରନ୍ତିନି ଗାଡିକୁ?
ଗାଡିକୁ ସେମାନେ ତ ଜାଣିକରି ନାଇଁ ଜାଣିଲା ଭଳିଆ ହଉଛନ୍। ଦେଖୁନ୍, ଯେହେତୁ ସେମାନେ ଯେନ୍ ଦିନରେ ଯାଉଛେ, ସେମାନେ ଯେହେତୁ ଛୁଟିରେ ରହୁଛନ୍, କିନ୍ତୁ ଯେହେତୁ ସେମାନେ ଛୁଟିରେ ରହୁଛନ୍ ଜାନିଛନ୍,
ଆଜି ଯିବା ବୋଲି, କିନ୍ତୁ ସେମାନେ ଛୁଟିରେ ରହିଲେ କିଏ କିଛି ତାହାକୁ କହି ନି ପାରନ୍। ତ ଏମିତି ହିସାବରେ
ମାନେ ଖବର ମିଳିଲେ ଛୁଟିରେ ରହିଯାଉଛନ୍ତି।
ନାଇଁ, ଯେହେତୁ ମାଫିଆ ମାନଙ୍କର ସହିତ ତାଙ୍କର ଲିଙ୍କ ରହୁଛି, ତ ମାଫିଆ ମାନଙ୍କର ସହିତ ଯେତେବେଳେ ଲିଙ୍କରେ ରହୁଛନ୍ତି
ଯୋଉଦିନ ଗାଡି ଯିବ ଅର୍ଥାତ୍ ସେଇଦିନ ସେମାନେ ଛୁଟି ନେଇଯାଉଛନ୍ତି, ଆପଣ କହୁଛନ୍ତି?
ହଁ, ନିହାତି ନିହାତି ଏମିତି ହିସାବରେ ଚାଲୁଛି।
ତ ଇଏ କେତେ ଦିନ ହବ, କେତେ ବର୍ଷ ହବ ଧରି ଚାଲୁ ରହିଛି?
ଚାଲୁ ରହିବାଟା ତ ବର୍ଷେ 2 ବର୍ଷ ହେଇଗଲାନ, କିନ୍ତୁ ଏବେ ଲୋକଲୋଚନକେ ଆସୁଛେ ଯେତେବେଳେ 8-10 ମାସ କି ବର୍ଷେ ଭିତରେ ହଉଛି ଲୋକଲୋଚନକେ ଆସୁଛେ ସବୁ।
କେତେ ଜଙ୍ଗଲ କ୍ଷୟ ହେଲାଣି ବୋଲି ଆପଣ ଭାବୁଛନ୍ତି? ଜଣେ ସ୍ଥାନୀୟ ବାସିନ୍ଦା ହିସାବରେ ଆପଣଙ୍କୁ କଣ ଲାଗୁଛି, କେତେ ଜଙ୍ଗଲ କ୍ଷୟ ହେଲାଣି, କେତେ କାଠ ସବୁ ଚାଲାଣ ହଉଛି ପ୍ରତ୍ୟେକ ଦିନ?
ସେଇଟା ତ କହିହେବନି। ଦେଖନ୍ତୁ, ପୁରା ତାର କଳନା ନାହିଁ ଯେତେ ଇଏ ଅଛି। କେନ୍ଦୁଗଣ୍ଡି ଥିଲା ଯାହା ସେ ଜଙ୍ଗଲରେ ଦେଖବାକେ ଯାହାକି ନାଇଁ ପାଉନ୍। କିଛି ଦିନ ଯାହାକି ଆମର ଯୋଉ ପୂର୍ବ ଯୋଉମାନେ ଆସିବେ ସେମାନେ କେନ୍ଦୁ ଗଣ୍ଡି, କେନ୍ଦୁ ଗଛ ଦେଖବାର ଲାଗି ଆର୍ ନାଇଁ ପାଉନ୍ ବୋଲି ଆଶା ଲାଗୁଛି ଆମର।
ଗଛ ଲଗା ହଉଛି, ଯୋଉ ଗଛ ସବୁ ଆସୁଛି ନା ତାକୁ ବି ଆତ୍ମସାତ କରାଯାଉଛି?
ଯେଉଁ ଗଛ ସବୁ ଆସୁଛି ସେଇଟା ଆତ୍ମସାତ ନିହାତି ଭାବରେ ହଉଛି। ଯେନେ ଚାରା ଲଗା ହଉଛି ସେନେ ପାଣି ଦିଆ ନି ହେବା, ତ ସେମିତି ହିସାବରେ ବି ଗଛ ମରି ଯାଉଛି ସବୁ। ତ ତାର ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ ନାହିଁ, ସବୁ ଦେଖିକରି ନାଇଁ ଦେଖିଲା ଭଳିଆ ରହୁଛନ୍ତି ସମସ୍ତେ, ଏମିତି ହିସାବରେ ସବୁ।
କାହାରି ନିଘା ନାହିଁ ଏବଂ ଯେଉଁମାନେ ବି ଅଛନ୍ତି, ଅଧିକାରୀମାନେ ଅଛନ୍ତି ଦାୟିତ୍ୱରେ, ସେମାନଙ୍କର କୌଣସି ଏଇଥିରେ ପରବା ଏଇଥିପାଇଁ ନାହିଁ, କାହିଁକିନା ଯୋଉ କୋଉଟା କୋଉଠି ମାଫିଆଙ୍କ ସହିତ ଯୋଉ ବନ କର୍ମଚାରୀ ଅଛନ୍ତି, ଅନେକ ଅସାଧୁ କର୍ମଚାରୀ ଅଛନ୍ତି ଯେଉଁମାନେ କି ମିଶିଛନ୍ତି ଏବଂ ଯାହାଫଳରେ ଏ ଚାଲାଣ ବଢି ବଢି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବଳରାମ ବାଗ, ସ୍ଥାନୀୟ ବାସିନ୍ଦା, ଆମ ସହିତ ଯୋଡ଼ି ହୋଇଥିଲେ। ଭାର୍ଜନ, ଫେରୁଛି ଆପଣଙ୍କ ନିକଟକୁ। ଭାର୍ଜନ, ଗୋଟିଏ କଥା ଯେ ବନ କର୍ମଚାରୀଙ୍କର ଯୋଉ କେତେକ ଅସାଧୁ, ଆମେ ତ ସମ୍ପୂର୍ଣ୍ଣ ଭାବରେ କହିପାରିବା ନାହିଁ ଯେ ସମସ୍ତେ ଏଥିରେ ମିଶିଛନ୍ତି, କିନ୍ତୁ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଇଏ ଦୌରାତ୍ମ୍ୟ ମାଫିଆଙ୍କର ବଢି ଚାଲିଛି। କାଠ ପ୍ରତ୍ୟେକ ଦିନ ଚାଲାଣ ହେଉଛି ଆଉ ସେ ପୁଣି ରାଜ୍ୟ ବାହାରକୁ। ଏଥିରେ ବନ କର୍ମଚାରୀ ଲାଭବାନ ହେଉନାହାନ୍ତି, ବେଶୀ ଲାଭବାନ ହେଉଛନ୍ତି ମାଫିଆ। ଏବେ ବି ଚେତା ପଶୁନି ବନ କର୍ମଚାରୀଙ୍କର।
ଦେଖନ୍ତୁ, ବାରମ୍ବାର ବନ ବିଭାଗ ଚଢ଼ଉ କରିବା ପାଇଁ ଗୋଟେ ବାହାନା କରୁଛି, କିନ୍ତୁ ଯେଉଁ ପରିମାଣରେ ଚଢ଼ଉ ହେବା କଥା ସେ ପରିମାଣରେ ଚଢ଼ଉ ହେଉନି, ଯାହାଫଳରେ କି ମାଫିଆମାନେ କଣ୍ଟାମାଲ ବନାଞ୍ଚଳରେ ସକ୍ରିୟ ହେଉଛନ୍ତି ଏବଂ କାଠକୁ ବର୍ତ୍ତମାନ ର୍ୟାକେଟ୍ ଗୋଟେ କାମ କରୁଛି। ସେଠାରେ ବାହାର ରାଜ୍ୟ ଛତିଶଗଡ଼ରୁ କିଛି ମାଫିଆ ଆସିକରି ଏଠାରେ ଦୌରାତ୍ମ୍ୟ ଚଳାଇଛନ୍ତି ଏବଂ
ଦିନ କାମ କରୁଛି ଭାର୍ଜନ, କିନ୍ତୁ ଯେଉଁମାନେ ଅସାଧୁ କର୍ମଚାରୀ ମିଶିଛନ୍ତି ପ୍ରକୃତରେ ସେମାନେ ଲାଭବାନ ହେଉଛନ୍ତି ନା ଭୟଭୀତ ହେଇକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବା କେଉଁ ଗାଡ଼ିକୁ ଧରୁନାହାନ୍ତି ବା କୌଣସି ମାଫିଆ ଯେତେବେଳେ କାଠ ହାଣୁଛନ୍ତି ବା ଜଙ୍ଗଲ କ୍ଷୟ କରୁଛନ୍ତି ସେଠି ସେମାନେ ଧରୁନାହାନ୍ତି? ଇଏ ଗୋଟେ ଭୟର କାରଣ ହେଇପାରେ କି?
ନାଇଁ, ଭୟର କାରଣ ହେଉ କି ବି ଅନ୍ୟ କିଛି କାରଣ, ଯେହେତୁ ବନ କର୍ମଚାରୀ ଏବଂ ମାଫିଆମାନଙ୍କର ଭିତରେ ଗୋଟେ ମଧୁଚନ୍ଦ୍ରିକା ଅଛି, ନିଶ୍ଚିତ ପକ୍ଷେ ବନ କର୍ମଚାରୀ ସମ୍ପୃକ୍ତ ଅଛନ୍ତି ଏବଂ ବନ କର୍ମଚାରୀ ମଧ୍ୟ କିଛି ପରିମାଣରେ ଲାଭ ଥିବ, ନହେଲେ ଲାଭ ନଥିଲେ ଏମିତି କାମ କରନ୍ତି ନାହିଁ। ତେଣୁ ନିଶ୍ଚିତ ପକ୍ଷରେ ବନ ବିଭାଗ ଆଉ ବନ ଯେଉଁ ମାଫିଆ ଅଛନ୍ତି ତାଙ୍କ ଭିତରେ ଯେଉଁ ସଲାସୁତୁରା ହେଉଛି, ସେଇ ଅନୁପାତରେ ଏମାନେ ଗଛକୁ ସେମାନେ ଚୋରାଚାଲାଣ କରୁଥିବା ଯାହା ଅନୁମାନ କରାଯାଏ, ନହେଲେ ଦୀର୍ଘ ଦିନ ଧରି ଏମିତି ଚୋରା ଚାଲାଣ ବଢ଼ୁନଥାନ୍ତା।
କିନ୍ତୁ ଅର୍ଜୁନ, ଯେଭଳି ଭାବରେ ଇଏ ଚୋରା ଚାଲାଣ ବଢି ବଢି ଚାଲିଛି, ଲୋକଙ୍କୁ ଆଉ ଟିକେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି କି? ଅନେକ ସମୟରେ ଦେଖିବାକୁ ମିଳେ ଯେ ମାସ୍ ସମସ୍ତେ ଯେତେବେଳେ ଏକାଠି ହେଇଥାନ୍ତି, ଲୋକମାନେ ଏକାଠି ହେଇଥାନ୍ତି, ସେଠି ବନ କର୍ମଚାରୀ ମଧ୍ୟ ଭୟଭୀତ ହେଇଥାନ୍ତି। ଏବଂ କେତେ ଗାଡ଼ି ପାଖାପାଖି ବର୍ତ୍ତମାନ ସମୟରେ ଧରା ହେଲାଣି ବା କେତେ ଲୋକଙ୍କୁ ଯେଉଁମାନେ କି ଇଏ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, କେତେ ଜଣଙ୍କୁ ଧରା ହେଲାଣି, ବନ କର୍ମଚାରୀ ଧରିଲେଣି?
ଦେଖନ୍ତୁ ମଧୁସ୍ମିତା, ଯେଉଁ ପଲସାଗୁଡ଼ାରେ ଯେଉଁ ସିଜର ୱାର୍ଡ଼ ଅଛି ସେଠାରେ ତ ବର୍ତ୍ତମାନ ବି 4-5ଟି ଟ୍ରକ୍ ପଡ଼ି ରହିଛି ଏବଂ ସିଜ୍ କରାହେଇଛି ଏବଂ ବିଶେଷ କରି କେନ୍ଦୁଗଣ୍ଡି ସେଠାରେ ପଡ଼ିଛି। ଏବଂ ଯଦି ତୁଳନା କରିବା, କାଁ ଭାଁ ଏମିତି କାଠ ମାଫିଆକୁ ବନ ବିଭାଗ ଧରିଛି, କିନ୍ତୁ ଅଧିକାଂଶ ଖସି ଯାଉଛନ୍ତି, ଯାହା ଗଳା ବାଟ ଦେଇକରି ଖସି ଯାଉଛନ୍ତି। ଏବଂ ସରକାର ପ୍ରତିବର୍ଷ ଜଙ୍ଗଲ ସୁରକ୍ଷା ନାଁରେ ବିଭିନ୍ନ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେସବୁ କାମରେ ଆସୁନାହିଁ। ବର୍ତ୍ତମାନ
କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ସବୁ କିଛି ଆତ୍ମସାତ ହେଉଛି ଆଉ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉନାହିଁ, ଯାହାଫଳରେ ସେମାନେ ଖସି ଆସୁଛନ୍ତି, ପୁଣି ଏଇ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ ବାରମ୍ବାର ଜଙ୍ଗଲ କ୍ଷୟ ହେବାରେ ଲାଗିଛି, ସବୁଜିମା ମଧ୍ୟ ନଷ୍ଟ ହେଉଛି।
ଧନ୍ୟବାଦ ଭାର୍ଜନ ସୂଚନା ପାଇଁ। ଭାର୍ଜନ ପ୍ରଧାନ କଣ୍ଟାମାଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଯେଉଁଭଳି ଭାବରେ ଇଏ ସାଂଘାତିକ ସ୍ଥିତି ଉପୁଜିଲାଣି, ଜଙ୍ଗଲ କ୍ଷୟ ହେବାରେ ଲାଗିଛି, କିନ୍ତୁ ସମୟ ଥାଉ ଥାଉ ଯଦି ଏଥିପ୍ରତି ଦୃଷ୍ଟି ଦିଆ ନଯାଏ ଆହୁରି ମଧ୍ୟ ସ୍ଥିତି ସାଂଘାତିକ ହେବ। ତେଣୁ ଆଶା କରିବା ଏଥିପ୍ରତି ଯଥେଷ୍ଟ ଦୃଷ୍ଟି ଦିଆଯାଉ ଏବଂ ଅତି ଶୀଘ୍ର ଦୃଷ୍ଟି ଦିଆଯାଉ, ଯାହାଫଳରେ ଏ ସବୁଜିମା ନଷ୍ଟ ହେବାରୁ ରୋକାଯାଇପାରିବ।